ପଡା ପଡୁଛି ଗୋଟା ଆମର ପାଣି ଛଡ଼ା।
ଆମେ
ଭିଡ଼ିଓ କରୁଛୁ।
ନା, ଆମେ 7 ତାରିଖରେ ଯିବୁ।
ସଂଗ୍ରାମ ବୁଢ଼ାଟା ଭଲ
ନା, ସାବିତ୍ରୀ 6 ତାରିଖରେ, ଆମେ 7 ତାରିଖରେ ଯିବୁ ହେଲା।
6 ତାରିଖରେ ସାବିତ୍ରୀ, 6 ତାରିଖରେ ଇଏ 6 ତାରିଖ ସାବିତ୍ରୀ ହେଇକି 7 ତାରିଖରେ।
ବାସ୍ ବାସ୍, 6 ତାରିଖରେ ସାବିତ୍ରୀ ଅଛି, 7ରେ ଆମେ ଯିବୁ।
7ରେ ଯିବନି ଘରକୁ।
ଯିବେନି?
ନା।
କୋଉ ବାର?
ପ୍ରତିପଦରେ ଯାଆନ୍ତିନି ଘରକୁ।
8ରେ ଯିବା।
ତମେ ତ ଯୋଡି ଶଙ୍ଖ ଧରିଛ ଆଉ।
8ରେ ଯିବା।
ଜାଣିବ
ନା ନା ନା।
ମୁଁ
ଆଉ
ନା, ମୋ
ଏଇଠି।
ତମେ ଯୋଡି ଶଙ୍ଖ ଧରିଛ ଆଉ।
ମଙ୍ଗୁ।
ନା ନା।
ଆଉ କଣ?
ମଙ୍ଗୁ।
ସିଏ ହଉଛି ଡଙ୍ଗାର କଣ କହିଲୁ ମୁଖ୍ୟ ଲୋକ ସିଏ।
ବୁଝିଲି, ମୋ ବାପା ସିଏ।
ତାରିଖରେ କହିବ।
ଫାଇନାଲ।
8ରେ ଯିବା।
ହଁ ଭାଇ, ସେ ଯାହା କହୁଛି ଟଙ୍କା ବି ଖର୍ଚ୍ଚ ହେଲେ ଦିଆହବ।
ମଙ୍ଗୁ।
ବର୍ଣ୍ଣନା କରିବୁ ମା ମାନଙ୍କୁ, ଶୁଣୁ, ମା ମାନଙ୍କୁ ଦୁଃଖ ଜଣେଇବୁ, ଘରୁ ବାହାରିଆ କେତେ ପଇସା ଖର୍ଚ୍ଚ କରୁ ତୁ ନବୁ।
ମଙ୍ଗୁ।
ଆଜ୍ଞା।
କବା ମାଛ ଫଟୋ ଉଠୁଛି।
ତୁ ପୁରା କାର୍ତ୍ତିକ ମାସ ଯା ଫିସିଂ କରିଥିଲୁ, ସିଆ ପାଇନଥିଲୁ, ବୁଢା ଯିବାରୁ ଧୈର୍ଯ୍ୟ ଧଇଲ।
ହଁ।
ଏଁ?
ଏ, ମୁଁ ତୋ ଡ୍ରାଇଭର ପଚାରୁନୁ।
ମୁଁ ଡ୍ରାଇଭରକୁ କଣ ପଚାରିବି? ଡ୍ରାଇଭର ମୁଁ
ତୁ ମତେ କଣ ପଚାରୁଛୁ? ମୁଁ କଣ, ମୁଁ ତୋର ବାବିଟା।
ନା ନା, ଧୈର୍ଯ୍ୟ ଧଇଲ ନା ନାଇଁ?
ମୋର କିଛି ନାହିଁ।
ବୁଢା ଯାହା ହେଲେ ଯାହା ଘରେ ଯାଇ ବୁଢା, ତା ଘରେ ଯାଇ ବୁଢା।
ବୁଢା ନଥିଲେ ବାପା ବୁଢା ମାରିବା ତୁ ଦାନା ପାଇବୁ? ମୋ ବାପାକୁ ଯଦି ମୁଁ ଗୋଇଠା ମାରି ଦାନା ପାଇବୁ? ଯେତେ ସେ ବାପା ଖରାପ ହଉ, ଯୋଉ ବାଟରେ ସେ ମା ଆଜ୍ଞା ବୁଝୁଛି ତାକୁ ବୁଝେଇ ନବୁ। ତୁଷାରରେ ବୁଝୁ ବୁଝୁ, ନହେଲେ ଫୁଲରେ ବୁଝୁ ବୁଝୁ, ନହେଲେ ହାତରେ ବୁଝୁ ବୁଝୁ, ନହେଲେ ବ୍ୟାଟ ଚିହ୍ନରେ ବୁଝୁ। ଆମର ମନ ଦୁଃଖ ନାହିଁ ବାପା, ତୁ ଖୁସି ହଉଥିଲେ ଆମେ ଖୁସି ହେଇଥିଲେ। ବାପା ମନ ଦୁଃଖ କରିବ ନାହିଁ, ତେଣୁ ତେମେ ମର କି ସର। ବାପା, ଆଉ ଗଞ୍ଜି ଟାଣିବେନି? ଏ ବାପା, ଏଇ ଯୋଉ ସଡୁ ଭାଇ ଟାଣିବେନି?
ହ୍ୟାଲୋ।
ତମ ଭିଡିଓ ହଉଛି ଟିକେ ଭଲ ଭାବରେ କର। ତମକୁ ଆମେ କାଲି ଛାଡିବୁ ନେଟରେ, ତମେ ଦେଖିବ। ତୋ ନମ୍ବରଟା ମାକୁ କହି ନେଇଯିବୁ, ବୁଢା ଦେଖିବ।
ନା, ସିଧା ମନକୁ ଦେଖିବେ ୟାର ମୋବାଇଲ ହେଲେ।
ହ୍ୟାଲୋ।
ତମ ଗାଣ୍ଡି ମାର, ତମ ଗାଁର 100 ଲୋକ 100 ପୁଅ ଅଛନ୍ତି, କିନ୍ତୁ ମୋ ପୁତୁରା ଛାଡିବ ତମ ନାଁରେ।
ହ୍ୟାଲୋ।
ସବୁ ସବୁ ଏଇ ତୁ ବ୍ୟସ୍ତ ହନା। ଟୋଟାଲ ଡିଟେଲ୍ସ ମାଛ ଫାଛ ସବୁ ଦେଖାହେଇଛି। ଆମର ଏଇଭଳିଆ ଭିଡିଓ ଦରକାର, ଆମେ ଛାଡି ପାରୁନୁ, ବହୁତ ଲସରେ ଅଛୁ।
କେତେ ଭିଡ଼ିଓ ଏ ବର୍ଷ ଦିଆହବ କିଏ?
ମତେ ଦେଲ ମାସକୁ ତମେ ଆସିବ ମାନେ ଭୁବନେଶ୍ୱର ଯିବା ଆଉ ଫିସିଂ ସାରି ଆସିବ, ଭୁବନେଶ୍ୱର ଯିବା।
ଗାଇଡ କରୁନା।
ହରଦମ ହରଗଡି ଆସିବ। ତୁ ଖାଲି ତାକୁ ଛାଡ଼ିବୁ ହେଲା।
ସେ ବାଣ୍ଡ ଜାଗାରେ ଭିଡିଓ ଆସିବନି।
ତୁ ଖାଲି ଛାଡ଼ିବୁ।
ତୁ ପୁରା ଭାଇ, ତୁ ତା ଉପରେ ରାଗିବୁ, ସେ ତା ଉପରେ ରାଗିବ, ସିଏ କହୁଥିବ ବାଣ୍ଡ, ସିଏ କହୁଥିବ ପେଳ, ସିଏ କହୁଥିବ ହଲିଗଲା।